There. In towards Chhetri! A powerful example of what India can do.
ନମସ୍କାର। ପୁରାତନ କଳିଙ୍ଗ ବା ଆଜିର ଓଡିଶା ମାଟିରେ ଉଡିଲା ଭାରତର ବିଜୟ ବାନା। ଫୁଟବଲ ଖେଳ ଇଣ୍ଟରକଣ୍ଟିନେଣ୍ଟାଲ କପ୍ରେ ଲେବାନନକୁ 2-0 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ମ୍ୟାଚ୍ର 47 ମିନିଟ୍ରେ ପ୍ରଥମ ଗୋଲ ଦେଇଥିଲେ ଭାରତର ଅଧିନାୟକ ସୁନୀଲ ଛେତ୍ରୀ। ପରେ 66 ମିନିଟ୍ରେ ଲଲିନଜୁଲା ଚାଙ୍ଗଟେ କରିଥିଲେ ଦ୍ୱିତୀୟ ଗୋଲ। ଲେବାନନ ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ହୋଇପାରିନଥିଲେ ସକ୍ଷମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କୁ ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜୟ ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇ ଭାରତୀୟ ଦଳ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିବେ ତିନି ଠାକୁର। ବଡ଼ ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କର ମିଳନ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ଲାଗିବ ତିନି ରଥ। ଏଥିପାଇଁ ଦକ୍ଷିଣ କାଳୀଙ୍କ ମନ୍ଦିରରେ କରାଯାଇଛି ସଂକଳ୍ପ। ମହାପ୍ରଭୁଙ୍କ ଘୋଷଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ହେବ, ସେଥିପାଇଁ କରାଯାଇଛି ସବୁ ପ୍ରକାରର ବ୍ୟବସ୍ଥା। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ରଥଟଣା ଓ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବନ୍ଦୋବସ୍ତ। ଟ୍ରାଫିକ୍ ପରିଚାଳନା ପାଇଁ ସହରକୁ ମୋଟ 14ଟି ଜୋନ୍ ଓ 29ଟି ସେକ୍ଟରରେ କରାଯାଇଛି ବିଭକ୍ତ। ବ୍ରିଟିଶ କଲମ୍ବିଆ ପ୍ରଦେଶର ସୁରେ ସହରସ୍ଥିତ ଗୁରୁଦ୍ୱାର ନିକଟରେ ଖଲିସ୍ତାନୀ ନେତା ତଥା ଭାରତ ସରକାରଙ୍କ ପକ୍ଷରୁ ଆତଙ୍କବାଦୀ ଘୋଷିତ ମୋଷ୍ଟ ୱାଣ୍ଟେଡ୍ ହରଦୀପ ସିଂ ନିଜାରକୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସୁରେସ୍ଥିତ ଏହି ଗୁରୁନାନକ ଶିଖ ଗୁରୁଦ୍ୱାରରେ ସଭାପତି ଥିଲେ ନିଜାର। ଭାରତ ସରକାରଙ୍କ ପକ୍ଷରୁ କଳା ତାଲିକାଭୁକ୍ତ ଘୋଷଣା କରାଯାଇଥିବା ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ୍ସ ଫର୍ ଜଷ୍ଟିସ୍ ସହିତ ଥିଲା ତାଙ୍କର ସମ୍ପୃକ୍ତି। ଭାରତ ପକ୍ଷରୁ ପ୍ରକାଶିତ 40 ଆତଙ୍କୀ ତାଲିକାରେ ମଧ୍ୟ ରହିଛି ହରଦୀପଙ୍କ ନାଁ। ମିଳିଥିବା ସୂଚନା ଅନୁଯାୟୀ ନିଜାରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସମୟରେ ତାଙ୍କ ସହ ଆଉ ଦୁଇ ଜଣ ଥିଲେ ଉପସ୍ଥିତ। ତେବେ ସେମାନେ କିଏ ଏବଂ କାହିଁକି ହରଦୀପଙ୍କୁ ହତ୍ୟା କରାଗଲା, ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି ତଦନ୍ତକାରୀ ଦଳ। ହରଦୀପ ସିଂ କାନାଡାରେ ରହି ସେଠାରୁ ଭାରତ ବିରୋଧରେ ଖଲିସ୍ତାନୀ ଆତଙ୍କବାଦକୁ ଦେଉଥିଲେ ପ୍ରୋତ୍ସାହନ। ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟରମାନଙ୍କୁ ବିଦେଶରୁ ଲଜିଷ୍ଟିକ୍ ଏବଂ ଟଙ୍କା ଯୋଗାଉଥିବା ମଧ୍ୟ ହୋଇଥିଲା ଅଭିଯୋଗ। କିଛି ମାସ ତଳେ ନିଜାରଙ୍କ ଦୁଇ ସହଯୋଗୀଙ୍କୁ ଫିଲିପାଇନ୍ସ ଓ ମାଲେସିଆରୁ କରାଯାଇଥିଲା ଗିରଫ। ହରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭାରତ ସରକାରଙ୍କ ପକ୍ଷରୁ କାନାଡା ସରକାରଙ୍କୁ କରାଯାଇଥିଲା ଅନୁରୋଧ। ଏପରିକି 2022ରେ ହରଦୀପଙ୍କ ମୁଣ୍ଡ ପାଇଁ 10 ଲକ୍ଷ ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ଆସାମରେ ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ନଦୀ। ଲଗାଣ ବର୍ଷା ଯୋଗୁଁ ଅନ୍ୟ ଶାଖା ନଦୀରେ ମଧ୍ୟ ବଢୁଛି ଜଳସ୍ତର। ରାଜ୍ୟର 10 ଜିଲ୍ଲାର 37,000ରୁ ଅଧିକ ଲୋକ ଜଳବନ୍ଦୀ। ଗୌହାଟୀରେ ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଢ଼ିଛି ସାରା ରାଜ୍ୟରେ ନଦୀବନ୍ଧ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ସେପଟେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ରାଜସ୍ଥାନରେ ପ୍ରବଳ ବର୍ଷା ପରେ ଉପୁଜିଛି ବନ୍ୟା ସ୍ଥିତି। ଜଲୋର, ସିରୋହି ଓ ବାଡ଼ମେରର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଚାରି ଜିଲ୍ଲାରେ ଗତ 24 ଘଣ୍ଟାରେ 200 ମିଲିମିଟର ବର୍ଷା ହୋଇଛି ରେକର୍ଡ। ହଜାରରୁ ଅଧିକ ଗାଁରେ ବିଚ୍ଛିନ୍ନ ହୋଇଛି ବିଦ୍ୟୁତ୍ ସଂଯୋଗ। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷିତ ସ୍ଥାନକୁ। ଉଦ୍ଧାର ଅଭିଯାନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳ। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦେଶର ପରବର୍ତ୍ତୀ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ତଥା ର ମୁଖ୍ୟ ଭାବେ ନିଯୁକ୍ତ ପାଇଛନ୍ତି କ୍ୟାବିନେଟ୍ ସଚିବାଳୟର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟରତ ଭାରତୀୟ ପୁଲିସ ସେବାର ବରିଷ୍ଠ ଅଧିକାରୀ ରବି ସିହ୍ନା, ଯିଏକି ଛତିଶଗଡ଼ କ୍ୟାଡରର 1988 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ବିହାରର ଭୋଜପୁର ଜିଲ୍ଲାର ମୂଳ ବାସିନ୍ଦା ରବି ସିହ୍ନା ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଶେଷ କରିଥିଲେ ପାଠପଢ଼ା। ମଧ୍ୟପ୍ରଦେଶ କ୍ୟାଡରରେ ମିଳିଥିଲା ନିଯୁକ୍ତି। 2000 ମସିହାରେ ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେବା ପରେ ତାଙ୍କୁ ଏହି କ୍ୟାଡରକୁ କରାଯାଇଥିଲା ସ୍ଥାନାନ୍ତର। 2023 ଜୁନ୍ 30ରେ ସାମନ୍ତ କୁମାର ଗୋୟଲଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଏହି ପଦଭାର ଗ୍ରହଣ କରି ଆଗାମୀ 2 ବର୍ଷ ପାଇଁ ସେ ଏହି ପଦରେ ରହିବେ। ଉଲ୍ଲେଖଯୋଗ୍ୟ ଯେ ସାମନ୍ତ ଗୋୟଲଙ୍କ କାର୍ଯ୍ୟକାଳ ସମୟରେ ଅନେକ ପ୍ରଶଂସନୀୟ ଉପଲବ୍ଧି ହାସଲ କରିଛି ଭାରତ।
ତାମିଲନାଡୁର କୁଡାଲୋର ଜିଲ୍ଲାର ନେଲିକୁପସାମ ନିକଟସ୍ଥ ପଟ୍ଟମକମରେ ଦୁଇଟି ଘରୋଇ ବସ୍ ମଧ୍ୟରେ ଧକ୍କା ହେବାରୁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 70 ଜଣ। ଗୋଟିଏ ବସ୍ କୁଡାଲୋରରୁ ପନରୁତି ଅଭିମୁଖେ ଯାଉଥିବା ବେଳେ ଅନ୍ୟଟି ଯାଉଥିଲା କୁଡାଲୋର ଅଭିମୁଖେ। ଗୋଟିଏ ବସ୍ର ଆଗ ଚକ ଫାଟିଯିବାରୁ ତାହା ଡ୍ରାଇଭରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇ ଅନ୍ୟ ବସ୍ ସହିତ ହୋଇଥିଲା ମୁହାଁମୁହିଁ ଧକ୍କା। ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଢାକା ସେଣ୍ଟ୍ରାଲ କାରାଗାରରୁ ମୁକୁଳିଲେ ବାଂଲାଦେଶର କୁଖ୍ୟାତ ଘାତକ ଶାହଜାହାନ ଭୂୟାଁ। ଚୋରି, ଡକାୟତି ଏବଂ ହତ୍ୟା ମାମଲାରେ ତାଙ୍କୁ 1991ରେ ଦିଆଯାଇଥିଲା 42 ବର୍ଷର କାରାଦଣ୍ଡ। ପରେ ସେ 2001ରେ କାରାଗାରରେ ଘାତକ ଭାବରେ ହୋଇଥିଲେ ନିଯୁକ୍ତ। ଏହି ସମୟରେ ସେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ହତ୍ୟାକାରୀଙ୍କ ସମେତ 26 ଦୋଷୀ ଏବଂ ଯୁଦ୍ଧ ଅପରାଧୀଙ୍କୁ ଦେଇଥିଲେ ଫାଶୀ। ଏହି କାରଣରୁ ସମଗ୍ର ବାଂଲାଦେଶରେ କୁଖ୍ୟାତ ଘାତକ ଭାବରେ ପରିଚିତ ହୋଇଥିଲେ ଭୂୟାଁ। ପ୍ରତ୍ୟେକ ଫାଶୀ ପାଇଁ ତାଙ୍କର 2 ମାସର ଜେଲଦଣ୍ଡ କରାଯାଇଥିଲା ମାଫ, ଯାହାଦ୍ୱାରା ତାଙ୍କର ଦଣ୍ଡ ହ୍ରାସ ପାଇଥିଲା 4 ବର୍ଷ 4 ମାସ। ଏହା ବ୍ୟତୀତ ଭଲ ଆଚରଣ ପାଇଁ ମଧ୍ୟ ଆହୁରି 10 ବର୍ଷର କାରାଗାର ଦଣ୍ଡକୁ କ୍ଷମା କରିଥିଲେ ସରକାର। ଭାରତର ଅନେକ ରାଜ୍ୟ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ପଡ଼ୋଶୀ ନେପାଳରେ ଦାଉ ସାଜୁଛି ଲଗାଣ ବର୍ଷା। ଏଠାରେ ଭୀଷଣ ମୌସୁମୀ ବର୍ଷା ହେବା ଫଳରେ ଘଟୁଛି ବନ୍ୟା ଓ ଭୟଙ୍କର ଭୂସ୍ଖଳନ। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ନିଖୋଜ ରହିଥିବା ମିଳିଛି ସୂଚନା। ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ଓ ପ୍ରାଧିକରଣ ତଥ୍ୟ ଅନୁସାରେ ଭୀଷଣ ବର୍ଷା ଯୋଗୁଁ କୋଶିର ତାପ୍ଲେଜଙ୍ଗ, ପଞ୍ଚଥର, ଶଙ୍ଖୁବାସଭା ଓ ଡେରହଥୁମରେ ଦେଖିବାକୁ ମିଳିଛି ପ୍ରକୃତିର ପ୍ରଳୟ। ରାସ୍ତାଘାଟ ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ କ୍ଷତିଗ୍ରସ୍ତ ହୋଇଛି ଜଳବିଦ୍ୟୁତ୍ ପ୍ରକଳ୍ପ। ଆସନ୍ତା 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଭାରତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତର ଭାରତରେ ଗଲାଣି ଶତାଧିକ ଲୋକଙ୍କର ଜୀବନ। ଗତ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 54 ଜଣଙ୍କର ତଥା ବିହାରରେ 52 ଜଣଙ୍କର ହୋଇଛି ମୃତ୍ୟୁ। ଅଧିକାଂଶ ମୃତ୍ୟୁ ହୃଦଘାତ, ମସ୍ତିଷ୍କଘାତ ଓ ହଇଜା ଯୋଗୁଁ ହୋଇଥିବା କହିଛନ୍ତି ଡାକ୍ତର। ସେହିପରି ଝାରସୁଗୁଡ଼ାରେ ଅଂଶୁଘାତ ଯୋଗୁଁ 3 ଜଣଙ୍କର ହୋଇଛି ମୃତ୍ୟୁ। ଅନ୍ୟପଟେ ଓଡ଼ିଶାରେ ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କିଛି ସ୍ଥାନରେ ବର୍ଷା ପରେ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ଦିନ 11:30 ସୁଦ୍ଧା 38.8 ଡିଗ୍ରୀ ତାପମାତ୍ରାରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେହିପରି ସମ୍ବଲପୁରରେ 37.6, ହୀରାକୁଦରେ 37.4, ଚାନ୍ଦବାଲି 36, ପୁରୀ 33.8, ପାରାଦୀପ ଓ ଭୁବନେଶ୍ୱର 33.2, କେନ୍ଦୁଝର 31, ବାଲେଶ୍ୱର 30 ଓ ଗୋପାଳପୁରର ତାପମାତ୍ରା 28.6 ଡିଗ୍ରୀ ହୋଇଛି ରେକର୍ଡ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। 23 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଥିବାବେଳେ ଏହାରି ପ୍ରଭାବରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।